Hello friends, welcome to Joy Study Center. ଆଉ ଗୋଟେ ନୋଟିଫିକେସନ୍ ଆସିସାରିଛି, ଯେଉଁଟାକି OPSC ତରଫରୁ ବାହାରି ସାରିଛି, ଯେଉଁଥିରେ କି PGT post ପାଇଁ ଯେଉଁମାନେ କେତେଟା ସବଜେକ୍ଟ ରହିଛି, ଯେଉଁମାନେ କି ବିନା ବିଇଡ଼ିରେ ବି ଆପ୍ଲାଏ କରିପାରିବେ ଏବଂ ଆଉ କେତେଟା ସବଜେକ୍ଟ ରହିଛି, ଯେଉଁମାନେ କି PG with BEd ଦରକାର, କିନ୍ତୁ ଆଉ କେତୋଟି ସବଜେକ୍ଟ ଯେଉଁଥିରେ କି ଓନ୍ଲି ପିଜିରେ ଆପଣମାନେ ଆପ୍ଲାଏ କରିପାରିବେ। ତ ଏହାର ଯେଉଁ ଡେଟ୍ ଷ୍ଟାର୍ଟ ହେଉଛି, ମୋ ମଝିରେ ମୋର ଡିଷ୍ଟର୍ବାନ୍ସ ରହୁଥିଲା, ତ ମୁଁ ଭିଡ଼ିଓଟା ଦେଇପାରୁନଥିଲି। ତ ଏଇଟା ତାର ଡେଟ୍ ଷ୍ଟାର୍ଟ ହେଉଛି, ଦେଖନ୍ତୁ, 18/11/2021ରୁ 7/12/2021। ତ ଏଇଟା ଅନଲାଇନ୍ ଷ୍ଟାର୍ଟ ହେଉଛି ଏବଂ ସବମିସନ୍ ହେଉଛି। ତ ୟାର ଯେଉଁ ପ୍ରୋସିଜ୍ୟୁର ରହିଛି, କ'ଣ କେମିତି ଭ୍ୟାକେନ୍ସି, କିନ୍ତୁ ଏଠାରେ ଗୋଟେ ଇନଜଷ୍ଟିସ୍ କଥା କୁହାଯାଇଛି, ଯେଉଁଟାକି ଆଗରୁ ନୋଟିସ୍ ଆସିଥିଲା ଯେ କୋଭିଡ଼ ପେଣ୍ଡାମିକ୍ ପାଇଁ ଏହାର ରିଟିନ୍ ଏକ୍ଜାମ୍ କରାଯିବ ନାହିଁ ଆଉ ଏଠାରେ ମାର୍କ ବେସିସ୍ରେ ସିଲେକ୍ସନ୍ ଅଛି। ତ ଏଇଟା ଗୋଟେ ଇନଜଷ୍ଟିସ୍ କୁହାଯାଇପାରେ ଯେଉଁଟାକି ଆମ ପାଇଁ। ତ ଯେଉଁମାନେ ଆଗରୁ ବି ଆଶା ରଖିଥିଲେ PGT apply କରିବା ପାଇଁ, ସାଇନ୍ସ ଗ୍ରୁପ୍ର ଏକ୍ଜାମ୍ ହେବ, ସେମାନେ ଏକ୍ଜାମ୍ ଦେଇପାରିବେ, କିନ୍ତୁ ଆର୍ଟ୍ସ ଗ୍ରୁପ୍ର ପିଲା ମାର୍କ ବେସିସ୍ରେ ସିଲେକ୍ସନ୍ ହେବ। ଏଇଟା କ'ଣ ଜଷ୍ଟିସ୍ ରହୁଛି ଗଭର୍ଣ୍ଣମେଣ୍ଟର, ଯଦି OPSCକୁ ଯଦି ଦେଖିବା? ତ ଏଇ ଜାଗାରେ ଯେଉଁ ସବଜେକ୍ଟ ଗୁଡ଼ାକ ରହିଛି, ଦେଖନ୍ତୁ, ଏଇଟା ପୋଷ୍ଟ ଆପଣମାନେ ଦେଖି ସାରିଥିବେନି ଆଗରୁ। ତ ଯେଉଁ ସବଜେକ୍ଟ ଗୁଡ଼ାକ ରହିଛି, ଯେତେ ଏଇଟା ରହିଛି, ମୁଁ PDF ବି ଦେଇଦେବି ଟେଲିଗ୍ରାମରେ ଏବଂ ୱେବସାଇଟ୍ରୁ ବି ଆପଣମାନେ ପାଇଯିବେ। ତ ପୋଷ୍ଟ ରହୁଛି 335 ପୋଷ୍ଟ ରହୁଛି, ରିଜର୍ଭେସନ୍ ବି ରହୁଛି କ୍ୟାଟାଗୋରୀ ଅନୁସାରେ, ସ୍ପୋର୍ଟସ୍ ପର୍ସନ୍ ପାଇଁ ସବୁ କ୍ୟାଟାଗୋରୀରେ। ମିନିମମ୍ ଏଜ୍ ଯେଉଁଟା ରହୁଛି 21 ବର୍ଷ ଏବଂ ଲାଷ୍ଟ ଯେଉଁଟାକି ତାଙ୍କର ଜନ୍ମ କେବେ ହେଇଥିବା କଥା, ମାନେ ୟାର ପୂର୍ବରୁ ହୋଇନଥିବା କଥା, ମାନେ 1989 ଆଗରୁ ଏବଂ 2000 ପରେ ଜନ୍ମ ହୋଇନଥିବାର କଥା। ତ ସେମାନେ ଆପ୍ଲାଏ କରିପାରିବେ। ତାପରେ 45 ଇୟର୍ ଯେଉଁ ଏଜ୍ ଯେଉଁମାନେ ରହିଛି, ହାଇସ୍କୁଲ ଯେଉଁମାନେ ଟିଚର୍ ଅଛନ୍ତି କଣ୍ଟ୍ରାକ୍ଚୁଆଲି କିମ୍ବା ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ, ଏମାନେ ଆପ୍ଲାଏ କରିପାରିବେ। ତ ଏହାର ପ୍ରୋସିଜିଓର କଥା ଦେଖୁଥିଲେ, ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଯିଏ ଜଣେ ଯଦି ମାଷ୍ଟର ଡିଗ୍ରୀ କରିଥିବ କନସର୍ନ ସବଜେକ୍ଟରେ ଯେଉଁଟା ବାହାରିଛି ଏବଂ ସେଇ ଜାଗାରେ ପୋଷ୍ଟ ଗ୍ରାଜୁଏଟ୍ ଯେଉଁଟା ରହିଥିବ ଏବଂ ତୁମର ମାଷ୍ଟର ଡିଗ୍ରୀ ଯେଉଁଟାକି ଆମେ କହୁଛୁ B.Ed, ସରି, ଆମର PG, ସେ ସେଥିରେ ରହିଥିବା କଥା। ତାପରେ BEd କରିଥିବା କଥା, ଯେଉଁଟାକି NCTE approve ହେଇଥିବା କଥା BEd। ଦେନ୍ କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବା କଥା, ମାନେ DCA ଯେଉଁମାନେ କରିଥିବା କଥା। ତାପରେ ଏ ଜାଗାରେ ମାନେ ମେନସନ୍ କରାହେଇନି ଯେ ଆମର ଯେଉଁ ଗ୍ରାଜୁଏସନ୍ରେ ଏଇ ସବଜେକ୍ଟ ଗୁଡ଼ାକ ଜରୁରୀ ବୋଲି। Shall not be mandatory eligible criteria for the post graduate teacher the subject under. ଏଇଟା ଯେଉଁଟାକି ବିଏଡ଼୍ରେ ଏଗୁଡ଼ାକ ନଥିଲେ ବି ଆପଣମାନେ ଆପ୍ଲିକେବୁଲ୍ ହେଇପାରିବେ। ତ PG କରିଥିବା କଥା କନସର୍ନ ସବଜେକ୍ଟ, ସେଇଟା ମ୍ୟାଣ୍ଡେଟୋରୀ ହେଲା। ତ ଏକ୍ଜାମିନେସନ୍ ଫିସ୍ ଯେଉଁଟା ରହିଛି 400 ଟଙ୍କା ରହୁଛି ଆଉ ଯେଉଁମାନେ SC, ST, PWD ସେମାନଙ୍କ ପାଇଁ ଫ୍ରି ଅଫ୍ କଷ୍ଟ ରହୁଛି। ସିଲେକ୍ସନ୍ ପ୍ରୋସିଜିଓର ଯେଉଁମାନେ କହୁଥିଲେ ଯେ କ୍ୟାରିୟର ମାର୍କ 70 ମାର୍କ କ୍ୟାରିୟର ଏବଂ 30 ମାର୍କ ରହୁଛି ଭାଇବାର। ତ କେମିତି କାଲକୁଲେସନ୍ କରାଯିବ? ମ୍ୟାଟ୍ରିକ୍ର ଯେଉଁଟାକି 10%, +2ର 10%, ବ୍ୟାଚଲରର 20%, ପୋଷ୍ଟ ଗ୍ରାଜୁଏସନ୍ର 30% ଏବଂ ବିଇଡ଼ିର 30%। କିନ୍ତୁ ଏହାର ସ୍କେଲ୍ କେଉଁ ହିସାବରେ କେମିତି ସ୍କେଲିଂ କରାଯିବ, ତାର କୌଣସି ପ୍ରକାର ଏ ଜାଗାରେ ନୋଟିସ୍ରେ ମେନସନ୍ କରାଯାଇନି ଯେ କେଉଁ କେଉଁ କେତେ ମାର୍କ ରଖିଥିଲେ ବା କେତେ ପରସେଣ୍ଟ ଥିଲେ କେଉଁ କେଉଁ ଆଭାରେଜ୍ ମିଳିବ। ତ ତାର ଏ ଜାଗାରେ କାଲକୁଲେସନ୍ର କ୍ରାଇଟେରିଆ କିଛି ଦେଇନି। ଆଉ ଗୋଟେ କଥା ଏ ଜାଗାରେ କହିଛି, ଯେଉଁମାନେ କି non BEd post, non BEd post ମାନେ ଯେଉଁଟାକି କମର୍ସ ହଉ, ଆନ୍ଥ୍ରୋପୋଲୋଜି ହଉ, ସୋସିଓଲୋଜି ହଉ, ଏମାନେ ବିନା ବିଇଡ଼ିରେ ଆପଣମାନେ PGT apply କରିପାରିବେ। କମର୍ସ, ଆନ୍ଥ୍ରୋପୋଲୋଜି ଆଣ୍ଡ ସୋସିଓଲୋଜି ମାନେ ବିନା ବିଇଡ଼ିରେ ଏମାନେ ଆପ୍ଲାଏ କରିପାରିବେ, ହେଲା। ତ ୟାଙ୍କର ଭାଇବା ବି 30 ମାର୍କର ହେବ, କିନ୍ତୁ ତାଙ୍କର କ୍ୟାରିୟର ୱେଟେଜଟା ବିଇଡ଼ି ଅପେକ୍ଷା ତାଙ୍କୁ ପିଜିକୁ ବେଶୀ ଦିଆଯିବ, ହେଲା। ଯେଉଁଟାକି 30ଟା ଯେଉଁଟା ରହୁଛି, ବିଇଡ଼ି ଏବଂ PG 30 30 ରହୁଥିଲା, କିନ୍ତୁ ଏମାନଙ୍କର ଡାଇରେକ୍ଟ 30 ପିଜିରେ ରହିଯିବ। ତ ଏଇଟା ତାଙ୍କର ଏଲିଜିବିଲିଟି କ୍ରାଇଟେରିଆ ଗୁଡ଼ାକ ଏମାନେ ପଢ଼ି ନେବେ, ଆପଣମାନଙ୍କୁ ମୁଁ ଦେଇଦେବି PDFଟା। ତ ଇଏର ଡେଟ୍ ଲାଇନ୍ ତ ବି ରହିଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ ଗୁଡ଼ାକ ବି ରହିଛି, ପ୍ରୋସିଜ୍ୟୁର ବି ରହିଛି। ଆଉ ୟାର ଆପ୍ଲାଏ କରିସାରିଲା ପରେ ଆପଣମାନେ ପ୍ରିଣ୍ଟ ଆଉଟ୍ କରିକି ରଖିଥିବେ, କାରଣ କେତେବେଳେ ବି ଏହାର ସବମିସନ୍ ପାଇଁ ଡକୁମେଣ୍ଟ ଭେରିଫିକେସନ୍ ବା ମାଗିପାରେ, ହେଲା। ତ ଆପଣମାନେ ତାର ବାୟୋଡାଟା ଫର୍ମ, ଇଣ୍ଟିମେସନ୍ ଲେଟର୍ ଯେଉଁଟାକି ଭେରିଫିକେସନ୍ ଲାଗି, ସେଇଟା ୱେବସାଇଟ୍ରେ ଆଭେଲେବୁଲ୍ ହେଇଯିବ। ଆଉ ଆପଣମାନେ ଚାହୁଁଥିଲେ ଏଇ ନମ୍ବର ଗୁଡ଼ାକରେ, ଯେଉଁ ନମ୍ବର ଅଛି, ଏ ନମ୍ବରରେ କଲ୍ କରିକି କଥା ହେଇପାରିବେ। ରେଜିଷ୍ଟ୍ରେସନ୍ ଯେଉଁଟା ଷ୍ଟାର୍ଟ ହେଉଛି, ଦେଖନ୍ତୁ, ଏଇ ଜାଗାରେ ପୁଣି ଦେଇଛି 8/11ରୁ 7/12 ପର୍ଯ୍ୟନ୍ତ ଏବଂ ଆପ୍ଲିକେସନ୍ ଯେଉଁଟାକି ସବମିଟ୍ କରିପାରିବେ 14/12, ଯେଉଁଟାକି ପେମେଣ୍ଟ ହେଇସାରିଲା ପରେ। ତ ଏଇଟା ଗୋଟେ ସର୍ଟ ନୋଟିସ୍, ବଟ୍ ଗୋଟେ କହିପାରିବା ଏଇଟା ଗୋଟେ ପିଲାମାନଙ୍କ ପାଇଁ ଗୋଟେ ଇନଜଷ୍ଟିସ୍, କାରଣ ଏକ୍ଜାମ୍ ହେବା ଜରୁରୀ।
ଆଉ ବିନା ଏକ୍ଜାମ୍ରେ ମାର୍କ ବେସିସ୍ରେ ସିଲେକ୍ସନ୍ କଲେ ଅନେକ ପିଲା ଆଗରୁ ପାଇଯିବେ, କେଉଁ ପିଲାମାନେ ପାଇପାରିବେନି, ଯେଉଁମାନଙ୍କର ମ୍ୟାଟ୍ରିକରେ କମ୍ ପରସେଣ୍ଟ ଥିବ କିମ୍ବା ଅନ୍ୟ କୌଣସି ସବଜେକ୍ଟରେ ଯଦି ଗୋଟେ ଜାଗାରେ କମ୍ ହେଇଯାଇଛି, ତ ସେଇଟା ଗୋଟେ ଇନଜଷ୍ଟିସ୍ ହେବ। କିନ୍ତୁ ପ୍ରପର୍ we ଯଦି ଆମେ ଦେଖିବାକୁ ଯିବା, ଗୋଟେ ଟିଚର୍ ରିକ୍ରୁଟମେଣ୍ଟ ପାଇଁ ଏକ୍ଜାମ୍ ହେବା କଥା। ତ ଆପଣମାନଙ୍କର ମତାମତ ନିଶ୍ଚୟ ଦିଅନ୍ତୁ, କ'ଣ ଆପଣଙ୍କର ମତ ରହିଛି। ତ ଧନ୍ୟବାଦ, ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖା ହେବ।